ହମାସ ମୁଖ୍ୟ ହାନିଆ ନିପାତ। ଇସ୍ରାଏଲରେ ରକ୍ତପାତ କରିଥିବା ହମାସର ମୁଖିଆ ହାନିଆଙ୍କୁ ନିପାତ କରିଛି ଇସ୍ରାଏଲ ସେନା। ଇରାନ ରାଜଧାନୀ ତେହରାନରେ ହାନିଆଙ୍କୁ ଆକ୍ରମଣ କରି ନିପାତ କରିଛି ଇସ୍ରାଏଲ। ଗାଜା, ଇସ୍ରାଏଲ, ପାଲେଷ୍ଟାଇନ କିମ୍ବା କତରରେ ନୁହେଁ, ବରଂ ଇରାନରେ ହାନିଆଙ୍କୁ ନିପାତ କରିଛି ଇସ୍ରାଏଲ ସେନା। ହମାସ ପକ୍ଷରୁ ବୟାନ ଜାରି କରାଯାଇ ନିଜର ମୁଖିଆଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ଖବର ମିଳିଛି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଇରାନରେ ନୂତନ ଭାବରେ ନିର୍ବାଚିତ ରାଷ୍ଟ୍ରପତି ପେଜେଶକିଆନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ସହ ସାକ୍ଷାତ କରିଥିଲେ। ବୁଧବାର ସକାଳୁ ସକାଳୁ ଇସ୍ରାଏଲ ହାନିଆଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି। ତେବେ ହାନିଆର ବଡିଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବୟାନ ଜାରି କରି ତେହରାନରେ ହାନିଆଙ୍କର ମୃତ୍ୟୁ ହୋଇଥିବା କହିଛି। ଆକ୍ରମଣରେ ହମାସ ଚିଫ୍ ହାନିଆ ସହ ତାଙ୍କର ଏକ ସୁରକ୍ଷା କର୍ମୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ନିକଟରେ ଗତ ଏପ୍ରିଲରେ ହାନିଆର ତିନି ପୁଅକୁ ହମଲା କରି ନିପାତ କରିଥିଲା ଇସ୍ରାଏଲ। ଗତ 7 ଅକ୍ଟୋବରରେ ଇସ୍ରାଏଲ ଉପରେ ଜୋରଦାର ହମଲା କରିଥିଲା ହମାସ। ଇସ୍ରାଏଲରେ ପଶି 1200 ନାଗରିକଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରିଥିଲେ ହମାସର ଆତଙ୍କବାଦୀ। 250 ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରିନେଇଥିଲେ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଛାଡ଼ିଥିବା ବେଳେ କିଛି ପଣବନ୍ଦୀଙ୍କୁ ହତ୍ୟା କରିଥିଲେ। ଏବେ ବି ହମାସ ପାଖରେ 150 ପଣବନ୍ଦୀ ରହିଛନ୍ତି। ଏହା ପରଠାରୁ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବର୍ତ୍ତମାନ ସୁଦ୍ଧା ଏହି ଆକ୍ରମଣରେ ପାଲେଷ୍ଟାଇନରେ 39,000 ନାଗରିକଙ୍କର ମୃତ୍ୟୁ ହୋଇସାରିଲାଣି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।